ବେଶ ବେଶ।
ରହିଥିଲେ ଆଜ୍ଞା ସ୍ରଷ୍ଟା ବ୍ରହ୍ମା।
ହଁ ହଁ।
ଦକ୍ଷ ଯାଇ ବାପା ପହଞ୍ଚିଲେ। ମୁଁ କହୁନି ବାପା।
ନାଇଁ ନାଇଁ।
ଭାଗବତରେ ଜଗନ୍ନାଥ ଦାସ କହିଲେ।
ହଁ।
କଣ ଆଜ୍ଞା କହିଲେ? ବସିଥିବା ସ୍ରଷ୍ଟା ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଲେ ଆଜ୍ଞା ଇଏ ରାଜା ଦକ୍ଷ। କହିଲେ ଦକ୍ଷ ଯେ ସଭା ମଧ୍ୟ ଗଲେ, ବ୍ରହ୍ମା ଚରଣେ
ପ୍ରଣମିଲେ, ବ୍ରହ୍ମା ଚରଣେ ପ୍ରଣମିଲେ, ବ୍ରହ୍ମା ଚରଣେ ପ୍ରଣମିଲେ। ସେ ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ବ୍ରହ୍ମାକୁ ଆଲିଙ୍ଗନ ସହି, ଦକ୍ଷକୁ ଆଲିଙ୍ଗନ କରି, ଦକ୍ଷକୁ ଆଲିଙ୍ଗନ ସହି।
ତେଣୁ ଆଜ୍ଞା ବ୍ରହ୍ମାକୁ ଯେତେବେଳେ ପ୍ରଣାମ କରିଛନ୍ତି ଆଜ୍ଞା, ସେ ଆଲିଙ୍ଗନ କଲେ କାହାକୁ?
ବେଶ।
ଆଜ୍ଞା ରାଜା ଦକ୍ଷ। ତେଣୁ ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ? ସେଇ କଳେ ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ରେଦି ଦୁଃଖର ଅବମାନ ଦକ୍ଷର ମନେ ଗରୁତମ।
ଦକ୍ଷର ମନେ ଗରୁତମ, ଦକ୍ଷର ମନେ ଗରୁତମ।
ତେଣୁ ଆଜ୍ଞା ସେଇ ସମୟରେ ଯାଇଛନ୍ତି ଯେତେବେଳେ ସ୍ରଷ୍ଟା ବ୍ରହ୍ମାଙ୍କୁ ପ୍ରଣାମ କରି ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଛନ୍ତି ଆଜ୍ଞା ରାଜା ଦକ୍ଷ। ଇଏ ପ୍ରଣାମ କରିବେ ଆଜ୍ଞା, ଯେତେବେଳେ ନଜର ପଡିଗଲା, କହିଲେ ବିଚାର କଲେ ଆଜ୍ଞା ରାଜା ଦକ୍ଷ, ଇଏ ହେଉଛି ମୋର ଜ୍ୱାଇଁ, ମୁଁ ହେଉଛି ତା ଶ୍ୱଶୁର। ନିଶ୍ଚୟ ସେ ମତେ ପ୍ରଣାମ କରିବ।
ମୁଁ ହେଲି ଶ୍ୱଶୁର, ସିଏ ମୋ ପୁଅ, ଶ୍ୱଶୁର ପୁଅ। କଣ ଅସୁବିଧା କଣ ହେଲା?
ସେ ହେଲେ ଶ୍ୱଶୁର, ପୁଅ ଲଗେଇବା କଥା ମୋ ବାପା ନା କଣ?
ହଁ।
ଲଗେଇ କହିଲେ ଭୁଲ ବାକ୍ୟଟା ହଉଛି।
ଶ୍ୱଶୁର ପୁଅ ଖରାପ?
ଆଉ ଶ୍ୱଶୁର ଓ ପୁଅ।
ହଁ, ସେଇ କଥା, ଓ ପୁଅ।
ହଁ, ତେଣୁ ଆଜ୍ଞା ଯେତେବେଳେ ଏ କଥା ମୋ ବାପା ଚିନ୍ତା କରିଛନ୍ତି, ନାଇଁ ବିଷୟଟା ଭଲ। ଯେତେବେଳେ ଯାଇଛନ୍ତି ଆଜ୍ଞା ରାଜା ଦକ୍ଷ, ଚିନ୍ତା କଲେ ଦେବଦେବ ମହାଦେବ ମତେ ପ୍ରଣାମ କରିବେ, କାହିଁକି ନା ମୁଁ ତାଙ୍କ ଶ୍ୱଶୁର, ସେ ଜଇଁ ପୁଅ।
ସିଏ ମୋ ଜଇଁ ପୁଅ।
ଏ ଆଶା କରି ଯେତେବେଳେ ଆଜ୍ଞା ଯାଇଛନ୍ତି, ସେଇ ସମୟରେ ଆଜ୍ଞା ମହାଦେବ ପ୍ରଣାମ କଲେ ନାହିଁ, ବରଂ ଆଜ୍ଞା ମୁହଁଟା ବୁଲେଇ ଦେଲେ। ଯେତେବେଳେ ଆଜ୍ଞା ମୁହଁ ବୁଲେଇ ଦେଇଛନ୍ତି, ଦକ୍ଷଙ୍କୁ ଟିକେ ଆଜ୍ଞା ଅପମାନିତ ଲାଗିଲା।
ନିଶ୍ଚିତ।
ତେଣୁ ଦକ୍ଷଙ୍କୁ ଯେତେବେଳେ ଅପମାନ ଲାଗିଛି, କ୍ରୋଧରେ ଆଜ୍ଞା ଜର୍ଜରିତ ହେଲେ ରାଜା ଦକ୍ଷ। ତେଣୁ କ୍ରୋଧରେ ଜର୍ଜରିତ ହୋଇ ସଙ୍ଗେ ସଙ୍ଗେ ଆଜ୍ଞା ଗୃହକୁ ଚାଲି ଆସିଛନ୍ତି।
ଆଉ କେମିତି ରହିବ?
କହିଲେ କ୍ରୋଧାନ୍ୱିତ ହୋଇ ଦକ୍ଷ ଗୃହକୁ ଚାଲିଲେ।
ଗୃହକୁ ଚାଲିଲେ ଦକ୍ଷ, ଗୃହକୁ ଚାଲିଲେ।
ଗୃହ ଲୋକମାନଙ୍କୁ ସେ
ସବୁ କହିଲେ, ସବୁ କହିଲେ, ସବୁ କହିଲେ।
ତେଣୁ ସେଇ ସମୟରେ ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ଯେତେବେଳେ ଯାଇଛନ୍ତି, କହିଲେ ପ୍ରସୂତି।
ସ୍ୱାମୀ।
ପ୍ରସୂତି।
ଆଲେ ବୁଢା ତ ଯାଇଥିଲା ସଭାକୁ, ଏମିତି କଣ ଟିଙ୍ଗି ଟିଙ୍ଗି ହେଇକି ଆଉଛି?
ଆରେ ସେଠି ଦେବସଭାରେ ଯେ କି ଯେଉଁ ଅପମାନ ମୁଁ ପାଇଛି, ସେ ଅପମାନ ମୁଁ କେବେ ହେଲେ ଭୁଲି ପାରିବି ନାହିଁ।
ହଁ। ଆଲୋ ବାଟରେ ବାଟରେ ବୁଢା ଟିକେ ମାଲେ ପକେଇଦେଲା କିଲୋ?
ହଁ, ବୁଢା ମାଲେ ପକଉଛି।
ସବୁଦିନ ତ ଜଗିଏ ଯାଏ, ସଭାକୁ ଯାଏ, ଭଲରେ ଖୁସି ମନେଇକି ମୋ ପାଇଁ କଣ ଇଏ ଫାଷ୍ଟ ଫୁଡ ଟିକେ ନେଇକି ଆସେ। ଆଜି କଣ ସେ ଡେଇଁ ଡେଇଁ ଆଉଛି କିଲୋ? ଟିକେ ପକେଇ ଦେଇଛି ନା କଣ?
ପ୍ରସୂତି।
ସ୍ୱାମୀ।
ଦେବସଭାରେ ମତେ କେହି ନୁହେଁ।
ସ୍ୱାମୀ ଲୋ। ସ୍ୱାମୀ କିରେ, ଏମିତି କଣ ହଉଛ?
ସ୍ୱାମୀ କିରେ?
ଆଲୋ ଦଉନୁ, ସେ ଲୁଗାଟା ପାଉନି ଲୋ।
ଆରେ ସ୍ୱାମୀ କି ସ୍ୱାମୀ କିରେ କହନ୍ତି?
ମୋ ସ୍ୱାମୀ କି ମୁଁ ଗୋଟେ ସିଂହରେ ଡାକିଲି।
ହଁ।
ତମେ ଗୋଟେ ଏମିତି ଏତେ ସଭାକୁ ଇନସଲ୍ଟ କରିବା କଥା?
ନା ନା।
ହେଇଟି ସ୍ୱାମୀ।
ହଁ।
ଆଉ ତ ଯାଇଥିଲ, ମୋ ପାଇଁ କଣ ଆଜି ଆଣିଛ କହିଲ?
ତମ ପାଇଁ?
ମୁଁ ତମକୁ କହିନି କହିଲି ଚିକେନ ପକୋଡା ଦି ତିନି ଖଣ୍ଡ ଆଣିବାକୁ।
ସ୍ୱର୍ଗମଣ୍ଡଳରୁ ଆଣିଥାନ୍ତି ଚିକେନ ପକୋଡା।
ଆଉ ଏମିତି କାଇଁ ଟିଙ୍ଗି ଟିଙ୍ଗି ହେଇକି ଆଉଛ? କଣ ତମର ଅସୁବିଧା ହେଇଛି?
ଅପମାନ।
କଣ ଅପମାନ?
ଦେବଦେବ ମହାଦେବ ଶିବ ମତେ ଦେଲେ ଏ ଅପମାନ।
ଆଲୋ ଆମ ଜଇଁ ପୁଅ।
ହଁ।
ଆମ ସିଏ ଭାଗବତିଆ ଲୋକ।
ଆଚ୍ଛା।
ଗାଁରେ ଭାଙ୍ଗ ଖାଆନ୍ତି, ଗରେ ଗଞ୍ଜେଇ ଖାଆନ୍ତି, ଆଉ ବରେ ବ୍ରାଣ୍ଡି ଟିକେ ପକାନ୍ତି, ତରେ ତାଡ଼ି ବି ପିଅନ୍ତି।
ଯଦି ବୁଢା ଲୋକ ଟିକେ ପିଇ ଦେଇଥବ, ତମକୁ କଣ ଟିକେ ସୋଦାସୋଦି କରିଦେଇଥବ, ତମେ ଟିକେ ମେକଅପ କରିବ ନା? ଏଇଠି ଗର ଗର ହେଇକି ଆଉଛ ଡେଇଁ ଡେଇକି ବୋପାଲୋ।
ପ୍ରସୂତି।
କଣ?
ମୁଁ କହିବାର ଅର୍ଥ ତମେ ବୁଝିପାରୁନ।
କଣ?
ତେଣୁ ସେଠି ଯେଉଁ ମୁଁ ଅପମାନିତ ହୋଇଛି, ସ୍ଥିର କରିଛି, ମୁଁ ସେଇଭଳି ଗୋଟେ ଯଜ୍ଞ କରିବି ଆଉ ଦେବଦେବ ମହାଦେବକୁ କରିବି ଅପମାନ।
ନାଇଁ, ଆମ ଜ୍ୱାଇଁ ପୁଅ ତମକୁ କଣ ଅପମାନ କଲା, ଶୋଧିଲା?
ମତେ ନମସ୍କାର କଲେ ନାହିଁ।
ଆଲୋ ନମସ୍କାର, ତମେ ଦେଖଉନା ଗୁଡ, ମୁଁ ତମ ପାଦ ତଳେ ପଡିଯିବି।
ଦରକାର ନାହିଁ।
ଆଉ
ମୁଁ ଚାହୁଁଥିଲି ମହାଦେବଙ୍କର ନମସ୍କାର।
ଦେଖ, ମୋ ଜ୍ୱାଇଁ ପୁଅ କହିଲି ଭାଗବତିଆ ଲୋକ ଟିକେ ନିଶା ଫିସା ଖାଇଲେ ନମସ୍କାର କରିନାହାନ୍ତି।
ତମକୁ କହିବାର ଅର୍ଥ, ତମେ କେବେ ହେଲେ ସତୀକୁ ଏ ଖବର ଜଣେଇବ ନା।
କଣ ଯଜ୍ଞ କରିବ, ମୋ ଝିଅକୁ ଜଣେଇବିନି ତମେ?
ଶିବ ବିହୀନ ଯଜ୍ଞ କରିବି, ଯେଉଁଥିରେ ସବୁ ଦେବମାନେ ମୋ ବାପା ଆସିବେ, କିନ୍ତୁ ମଙ୍ଗଳମୟ ମହାଦେବ ଯେ କି ଶିବ, ସିଏ ମୋ ଯଜ୍ଞକୁ ଆସିବ ନା।
ହେଇଟି ସ୍ୱାମୀ, ତମେ ସିନା ବାପା, ମୁଁ ବା ମା।
ହଁ।
ତାହେଲେ ଗର୍ଭରେ କିଏ ସିନା ସାନ ଝିଅ ସତୀ କି ଇଏ 10 ମାସ 10 ଦିନ ରଖେ, ମୁଁ ବା 18 ମାସ ରଖି ଜନ୍ମ କରିଥିଲୁ। ସାନ ଝିଅଟାକୁ କମ କଷ୍ଟ ହେଇଛି ମତେ, ମୁଁ କେମିତି ସମ୍ଭାଳିବି କହିଲେ? ତମେ ଯଜ୍ଞ କରିବ, କେତେ ଯାତ୍ରା ହବ, କେତେ କ୍ଷୀରି ପିଠା ହବ, କେତେ ଭୋଜି ଭାତ ହବ, ସାନ ଝିଅ ଜ୍ୱାଇଁ ଆସିବେନି, ମତେ କେମିତି ଭଲ ଲାଗିବ? ତମେ ଯାହା କହୁଛ କୁହ, ମୁଁ ନିମନ୍ତ୍ରଣ କରିବି, ତମେ ନଗଲେ ନାହିଁ, ମୁଁ ଟିକେ ତାକୁ ଡାକି ଆଣିବି।
ପ୍ରସୂତି, ଭଲରେ ଭଲରେ ମାନିବ।
ଆଉ ହଁ।
ମୋ କହିବା କଥା, ବ୍ରହ୍ମା ଆସିବେ, ବିଷ୍ଣୁ ଆସିବେ, ଯୋଗୀ ମୁନି ଋଷିମାନେ ଆସିବେ, ସମସ୍ତେ ନିମନ୍ତ୍ରଣ ହେବେ, କିନ୍ତୁ ମହାଦେବ ଶିବ ଏଠିକି ନିମନ୍ତ୍ରଣ ହେବେ ନାହିଁ।
ମୁଁ ତ
ତେଣୁ ତମକୁ କହିବାର ଅର୍ଥ, ତମେ ସତୀକୁ ତ ଅତ୍ୟଧିକ ଭଲ ପାଅ, କାଳେ ଖବର କରିଦବ, ସେଇଥିପାଇଁ ତୁମକୁ ସୂଚାଇ ଦେଉଛି, ତମେ ତାଙ୍କୁ କେବେ ହେଲେ ଖବର କରିବ।
ମୁଁ ଖବର କରିବି।
ଆଉ ଯଦି ତମେ ଖବର କଲ, ତମର ଦିନକୁ ମୋର ଦିନ।
କଣଟା ମୋର କରିବ କି? ବୋକଲ କ୍ୟା କରେଗା, କାଲି ଘଣ୍ଟା ଠିଆ କରେଗା। ହଁ।
ପ୍ରସୂତି ଏଇ କଥା କହୁଥିଲେ।
ଆରେ ଚଇତା, ତୁ ମଲେ ମୋର କେତେ ଘଣ୍ଟା? ହଁ, ଇଏ ମତେ ଧମକଉଛନ୍ତି।
ଏଇ କଥା ପ୍ରସୂତି କହୁଥିଲେ ଦକ୍ଷ।
ହେଲେ ବୁଢାକୁ ବାହା ହେଇକି 60ଟା ଜନ୍ମ କଲି, 61ଟା କଣ ଆଉ ଗୋଟି ଗୋଟି କୋଉଠି ଯାଇକି ଚାରି ଛଅଟା ଜନ୍ମ କରିପାରିବି ନାହିଁ? ମୁଁ ମତେ ଡରଉଛି। ହଁ।
ବୁଢୀର ପାୱାରକୁ ମାନିବାକୁ ପଡିବ।
ସ୍ୱାମୀ।
ହଁ।
ଯାହା ହେଇଛି ହେଇଛି, ରାଗକୁ ଥଣ୍ଡା କର। ଯଦି ଯଜ୍ଞ କରୁଛ ଭଲ କଥା, ଜୁଆଇଁ ପୁଅକୁ ଆଉ ସାନ ଝିଅ ସତୀକି ଡାକିବା।
କେବେ ହେଲେ ମୁଁ ତାଙ୍କୁ କ୍ଷମା କରିପାରିବି ନାହିଁ।
ପରା ଖଣ୍ଡିଆ ବୁଢା।
ଅହଙ୍କାର ମୋ ବାପା, ଯାହା ଠାରେ ଆଜ୍ଞା ଅହଙ୍କାର ରହିବ। ତେଣୁ ସେଇଥିପାଇଁ ମୋ ବାପା ଗୋଟାଏ କଥା କହୁଛି, ମନରେ କେବେ ଆଜ୍ଞା ଅହಂ ଭାବ ଅର୍ଥାତ ଅହଙ୍କାର ବଶୀଭୂତ ହେବେ ନା।
ନାଇଁ।
ତେଣୁ ଅହಂ କହିଲେ ଆଜ୍ଞା ଗର୍ବ।
ଅହಂ ମାନେ ତ ଗର୍ବ।
ଗର୍ବ।
ହଁ।
ତେଣୁ ଗର୍ବର ଇଂଲିଶ ଟା କଣ କହିବ ଦେଖିବା।
ଫର୍ଟିଲାଇଜର ନା କଣ ସେଟା କଣ କିଛି?
ଇଗୋ, ଇଗୋ ନାଇଁ ମୋ ବାପା, ଇଗୋ କହିଲେ ଅହଙ୍କାର ବା ଗର୍ବ।
ଅହଙ୍କାର। ହଁ, ପ୍ରାଉଡ ବି ଗର୍ବ ଲୋ ମା, ପ୍ରାଉଡ।
ପ୍ରାଉଡ କହିଲେ ମଧ୍ୟ ଗର୍ବ। ତେଣୁ ଇଗୋ କହିଲେ ମଧ୍ୟ ଅହଙ୍କାର ବା ଗର୍ବ। ତାହେଲେ ଇଗୋଟା ବାପା କେମିତି ଲେଖାଯାଏ?
କେମିତି?
EGO।
ଓ।
EGO ତାର ଫୁଲ ଫର୍ମ କଣ?
ସେଗୁଡ଼ା କଣ ପାଠ ପଢୁଛୁ ଆମେ?
ଆଉ?
ନାଇଁ ଲୋ।
ଆଉ ତମେ ଖାଲି ନାଟକ ଶୁଣିବା ପାଇଁ ଚାହୁଁଛ।
କେମିତି ତମ କତିରେ ରହି ଖାଲି ଜନ୍ମ ଗୁଡା କଲି ଆଉ।
ହଁ, ଖାଲି ମାନେ ତମେ କଣ ଖାଲି ରହିକି ଜନ୍ମ ଗୁଡାଏ ଖଣ୍ଡେ କରିବ, ଆଉ କିଛି ଭଲ ମନ୍ଦ ଜ୍ଞାନ ଏସବୁ ଆଚରଣ କରିବା ଦରକାର ନାହିଁ।
ମୋ ବାପା କଣ ପାଠ ପଢିଥିଲା?
ପାଠ ପଢେଇଲେନି?
ନାଇଁ ଲୋ।
ତମେ ପଢିଲନି?
ନାଇଁ, ମୁଁ ବା ସ୍କୁଲକୁ ଗଲି ଯେ ପାଠ ପଢିଥିଲି, ଦିଦି ମତେ ବାଡ଼ିଆଟେ ହେଇନଥା ଗଲେନି, କାମୁଡି ଦେଇକି ପଳେଇ ଆଇଲି ଲୋ।
ହଁ। ଭଲ କରିଛ।
ହଁ।
ଦିଦିକି କାମୁଡି ଦେଲା?
ପୁଳାଏ କାମୁଡି ଦେଇକି ପଳେଇ ଆଇଲି।
କାହିଁକି ଦିଦି ମାନେ ବାଡେଇଲେ ତମେ ଯାହା ଠିକ କହନ୍ତି ଛାଟ ନ ବାଜେ, ତାର ପାଠ ହୁଏନି।
କମ।
ଆଜିକାଲି ସ୍କୁଲ କଲେଜ ସବୁ ଦଣ୍ଡ ମୁକ୍ତ ହୋଇଗଲା।
ଆଲୋ, ମୋ ବୋପା ଭାଇ ମୋ ଦେହରେ ହାତ ଦେଇନାହାନ୍ତି, ଏ ଦିଦି ହାତ ଦବ? ହାତ ଗୋଡ ଖାଇକି କାମୁଡି ଦେଲି, ପୁଳାଏ ପଳେଇ ଆଇଲି ଲୋ। ଦେଖୁଛୁ?
ତେଣୁ ଦଣ୍ଡ ମୁକ୍ତ ହେବାରୁ ଆଉ ପିଲାମାନେ ପାଠ ପଢୁଛନ୍ତି ମୋ ବାପା?
ନା।
ସ୍କୁଲରେ ଆଉ ପାଠ ପଢୁଛନ୍ତି?
ନାଇଁ, ଖାଲି
ତ ଛାଡିଦିଅ ସେ ସବୁ କଥା। ତାହେଲେ ଇଗୋ, EGO, ଇ କହିଲେ ଏଣ୍ଡିଂ।
ମାନେ ଏଣ୍ଡ, ଶେଷ।
ଜି କହିଲେ ଗଡ କହିଲେ ଭଗବାନ।
ଗଡ। ହଁ।
ଓ କହିଲେ ଆଉଟ।
ମାନେ?
ତେଣୁ ଜଣେ ଆଜ୍ଞା ଗର୍ବ କରିବ ବା ଇଗୋ ଅର୍ଥାତ ଗର୍ବ କରିବା ମାନେ ସେଠି ଭଗବାନଙ୍କୁ ସେ ଆଉଟ କରିଦେଲା।
ଆରେ ହଁ ରେ।
ଭଗବାନଙ୍କୁ ଆଜ୍ଞା ଶେଷ କରିଦେଲା। ଆଉ ଯୋଉଠି ଆଜ୍ଞା ଭଗବାନ ନାହାନ୍ତି, ସେଠି ଆଜ୍ଞା ସୃଷ୍ଟି ରହିବ?
ନା।
ସୃଷ୍ଟିର ସ୍ଥିତି ଆଜ୍ଞା ରହିବ?
ନାଇଁ ରେ।
ନିଶ୍ଚିନ୍ତ ଆଜ୍ଞା ଧ୍ୱଂସାଭିମୁଖ ହେବ।
ହଁ ହଁ
ନା ନାଇଁ ବାପା, ହବ ନା ନାଇଁ? ସେଇଥିପାଇଁ ଭାଗବତର ଆଜ୍ଞା କହିଛନ୍ତି, ଇଏ କଳିଯୁଗ ସଂସାର କଥା ଆଜ୍ଞା। ଜଗନ୍ନାଥ ଦାସ କହିଲେ କଣ ଆଜ୍ଞା କହିଲେ?
କଣ?
କିସ କହିବା, କାହିଁକି ଆଜ୍ଞା ସ୍ଥିତିଟା ଠିକ ସୁଚାରୁ ରୂପେ କଳିଯୁଗରେ ରହିଲା ନାହିଁ ଆଜ୍ଞା ଇଏ ମାନବ ମାନଙ୍କର ବାଟ।
ବାବା ବାବା।
କଣ ପାଇଁ ଆଜ୍ଞା ଠିକ ରହିଲା?
କଣ ପାଇଁ?
ସୁନ୍ଦର ପଦଟି କହିଲେ, କିସ କହିବା କଳି ଗୁଣ ଗୁରୁ ହୋଇବେ ବଡ଼ ଖୋଜି କରିବେ
ଧନୀ ଶିଷ୍ୟ।
କେବଳ ଟଙ୍କା ଲୁଗା,
କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା।
କିସ କହିବା
କଳି ଗୁଣ
ଗୁରୁ ହୋଇବେ
କହିବା କଳି ଗୁଣ ଗୁରୁ ହୋଇବେ କଣ କଣ ବାଜି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା।
ଦିନରେ କାଟୁଥିବେ, ରାତିରେ ଖୋଜୁଥିବେ ତେଣୁ ହୋଇବେ
ମାତା, ଅପାୟୁଷ।
ପାପେ ସକଳ ଯିବେ ନାଶ।
ପାପେ ସକଳ ଯିବେ ନାଶ, ପାପେ ସକଳ ଯିବେ ନାଶ।
ହଉଛି ନା ନାଇଁ ବାପା? ଇଏ କଳିଯୁଗ ସଂସାର। ତେଣୁ ଆଉ ବାସ୍ତବରେ ଉଚିତ ଗୁରୁ ନାହାନ୍ତି କି ଭଲ ଶିଷ୍ୟ ମଧ୍ୟ ମିଳୁନାହାନ୍ତି।
ନାଇଁ।
ତେଣୁ ଯେଉଁ ଗୁରୁ ଅଛନ୍ତି ଆଜ୍ଞା, ସେ ଧନ ଟଙ୍କା ଲୁଗା ଆଶାରେ ଗରିବ ଆଜ୍ଞା ଶିଷ୍ୟ ଶିଷ୍ୟା ମାନଙ୍କୁ ଆଉ ପଚାରୁନାହାନ୍ତି।
ନା, ତାଙ୍କଠି କଣ ଅଛି ସେ ଦେଇପାରିବେ ଯେ?
ହଁ, ତେଣୁ ସେଇଥିପାଇଁ ଇଏ ବିପଥଗାମୀ ଆଜ୍ଞା।